ଚିଲିକା ବୁଲି ସାରି ଦୁଇ ସାଙ୍ଗ ସ୍କୁଟିରେ ଫେରିବା ବେଳେ 16 ନମ୍ବର ଜାତୀୟ ରାଜପଥ କୋଚିଲା ଛକ ନିକଟରେ ଘଟିଛି ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଦୁଇ ରେଭେନ୍ସା କଲେଜ ଛାତ୍ର। ଦୁଇ କଲେଜ ଛାତ୍ରଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଗୁରୁତର ରେଭେନ୍ସା ଛାତ୍ରଙ୍କ ନାମ ହେଉଛି ସୌମ୍ୟଦର୍ଶନ ସାହୁ, ବୟସ 20, ଘର ଅନୁଗୁଳ ଏବଂ ଅନ୍ୟ ଜଣେ ହେଲେ ସୌମ୍ୟରଞ୍ଜନ ପଲାଉ, ବୟସ 20, ଘର ବଡ଼ମ୍ବା ନରସିଂହପୁରରେ ବୋଲି ଜଣାପଡ଼ିଛି। ତେବେ ଦୁହେଁ ରେଭେନ୍ସା ବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି।
ମୋ ନାଁ ଅଶୋକ କୁମାର ସାହୁ। ଆମେ ଆସିଥିଲୁ ତିନି ସାଙ୍ଗ ଯିବା ପାଇଁ, ମାର୍କେଟିଂ କରିବା ପାଇଁ ଯାଉଥିଲୁ ଆମ ଓମିନି ନେଇକି। ବାଟରେ ଦେଖିଲା ବେଳକୁ ଗୋଟେ ବାଟରେ କୁହୁଡ଼ି ଆଉ କୋଚିଲା ମଝିରେ ଆକ୍ସିଡେଣ୍ଟ ହେଇକି ଦୁଇଟା ଛୁଆ ପଡ଼ିହେଇଛି।
କୋଉଠାର ଲୋକ?
ସେ ବଡ଼ମ୍ବା ନର୍ସିଂ ରେଭେନ୍ସା କଲେଜରେ ଷ୍ଟୁଡେଣ୍ଟ ସେ ଦୁଇ ଜଣ। ପଚାରିଲା ଦୁଇଟା ହେଲମେଟ୍ ନଥିଲେ, ତାଙ୍କର ଅବସ୍ଥା ଆଜି କ'ଣ ହେଇଥାନ୍ତା ତା ଥୟ ନାହିଁ। ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ସତ୍ତ୍ୱେ ଆମ୍ବୁଲାନ୍ସ ଟାଇମ୍ 2 ଘଣ୍ଟାଟେ ଅଲରେଡ଼ି ଘଣ୍ଟେ ପାସ୍ କରିବା ସହିତ ଆମ ଗାଡ଼ିରେ ଆମେ ନିଜେ ଆଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଟାଙ୍ଗିରେ ଆଣିକି ଆଡ଼ମିଟ୍ କରିଛୁ। ତାକୁ ଖବର ଦେଇଛୁ। ଏତିକି ଆମର କର୍ତ୍ତବ୍ୟ। ମାନେ ଦେଖିବେ, ବାଟ ଚାଲିଲା ଅବସ୍ଥାରେ ଆକ୍ସିଡେଣ୍ଟ ହେଇକି ଯେଉଁମାନେ ଖଣ୍ଡିଆ ଖାବରା ହେଇ ପଡ଼ିଥାନ୍ତୁ, ଯାହା ବି ହଉ, ତାଙ୍କୁ ସମସ୍ତେ ସହଯୋଗ କରନ୍ତୁ। ଆଣିକି ଟାଙ୍ଗି ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ନିୟରେଷ୍ଟ ଯେଉଁଠି ଅଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଠି ଆଣିକି ପହଞ୍ଚାନ୍ତୁ।
ଟାଙ୍ଗିରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।